ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ କପଟି ଗ୍ରାମର ପୂର୍ଣ୍ଣଚନ୍ଦ ପଟେଲ ଗତ 13 ତାରିଖରେ ତାଙ୍କ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ତେବେ ବରଗଡ଼ ଏସ୍ପି ଏବଂ ପଦ୍ମପୁର ଏସ୍ଡିପିଓ ଏବଂ ଝାରବନ୍ଧ ଓଆଇଆଇସିଙ୍କ ମିଳିତ ଉଦ୍ୟମରେ ଏକ ଟିମ୍ ଗଠନ କରି ବାଇକ୍ ଚୋରମାନଙ୍କୁ ଧରିବାକୁ ସଫଳ ହୋଇଥିଲେ।
महेंद्र वैष्णव।
घर?
घर बहरापाली।
जी, कौन सा स्टेट है?
सराईपाली महा। ये छत्तीसगढ़ से चोरी किए हैं सर गाड़ी और इधर झिटकी में बेचे थे गाड़ी। हाँ।
कितने गाड़ी चोरी की?
अभी 7-8 गाड़ी बेचे थे सर झिटकी में। रूप बदल कर चोरी नहीं करता हूँ सर।
लड़की का भेष लेते हुए जो?
लड़की का भेष लेके मैं ट्रक व्रक मांगता हूँ और 10-20 रुपया अपना पेट के लिए कमाता हूँ और ये दोस्ती यारी में चोरी वोरी कर लिया हूँ।
जो?
नहीं, लड़की के भेष में कभी चोरी नहीं किया हूँ। झिटकी में बेचे हैं सर और इधर हमारे उधर शिवरीनारायण तरफ बेचे थे, उसको साहब लोग ले आए हैं गाड़ी को। नहीं, चोरी की गाड़ी है बोल के बेचते हैं।
वो लोग खरीद लेते हैं?
खरीद लेते हैं सर।
ତେବେ ପାଖାପାଖି 31 ଗୋଟି ବାଇକ୍ ଜବତ ହୋଇଥିବା ବେଳେ 8 ଜଣ ଚୋର ଧରାପଡ଼ିଥିଲେ। ତେବେ 3 ଜଣ ଚୋର ଛତିଶଗଡ଼ରୁ ହୋଇଥିବା ବେଳେ ଅନ୍ୟ 5 ଜଣ ବରଗଡ଼ ଜିଲ୍ଲାରୁ ବୋଲି ଜଣାଯାଇଛି।
ଦେଖନ୍ତୁ, ଗତ 13 ତାରିଖରେ ଆମ ଝାରବନ୍ଧ ଥାନାରେ ଗୋଟେ କେସ୍ ହେଇଥିଲା 93/25 ଚୋରି କେସ୍। ସେ 12-13 ନାଇଟ୍ରେ ଗୋଟେ ଇଏ ଝୁଲା ଯାତ୍ରାରେ ଯାଇଥିଲେ କମ୍ପ୍ଲେନେଣ୍ଟ। ତାଙ୍କ ବାଇକ୍ ସେ ଆସିକି ଘର ସାମ୍ନାରେ ବାଇକ୍ ଠିଆ କଲେ, ରାତିରେ ଦେଖିଲେ ତ ସେଇଠିରୁ ତାଙ୍କ ବାଇକ୍ ଚୋରି ହେଇଯାଇଥିଲା। ତ ସେ କେସ୍ କରିକି ଆମର ଝାରବନ୍ଧ ଆଇଆଇସି ସ୍ୱିଫ୍ଟଲି ଆକ୍ସନ୍ କରିକି ସେ ବାଇକ୍କୁ ରିକଭର କଲା। ସେ ଦୁଇ ଜଣ ଆକ୍ୟୁଜ୍କୁ ଧରିଲେ, ପ୍ରଦୀପ ଭୋଇ ଯିଏକି ଆମର ପାଇକମାଲ ଏରିଆରେ ଅଛି, ଆଉ ଲୁକେଶ୍ୱର ପଟେଲ ଯିଏକି ବରମକେଲା ଥାନା ଏରିଆ, ଛତିଶଗଡ଼, ସେ ସାରନଗଡ଼ ଡିଷ୍ଟ୍ରିକ୍ଟ। ତ ସେଇଠିରେ ଲୋକ ତାଙ୍କୁ ଧରିଲେ। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ ତ ସେ ଇଣ୍ଟ୍ରୋଗେସନ୍ରେ ରିଭିଲ୍ କଲେ ଆମର inter state bike lifting gang। ତ ତା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାଗଲା। ସ୍ପେଶାଲ ଟିମ୍କୁ ବହୁତ ଜାଗା ଛତିଶଗଡ଼ ଓ ଆମ ବୋର୍ଡରିଂ ଏରିଆ, ଆମ ଆମ୍ବାଭନା ଥାନା ଏରିଆ, ସୋହେଲା, ସେଇଠି ସବୁ ଜାଗା ରେଡ୍ କଲେ, ଯେଉଁଠି ଯେଉଁଠି ଆମକୁ ଖବର ପାଇଲେ। ତ ସେଇ ଟୋଟାଲ 8 ଜଣ ଆକ୍ୟୁଜ୍ ଇଏ ଭିତରେ ଇନଭଲ୍ଭ ଥିଲା। 8 ଜଣିଆ ଗ୍ୟାଙ୍ଗ ଯିଏକି ଇଣ୍ଟର ଷ୍ଟେଟ୍ କାମ କରୁଥିଲେ। ମ୍ୟାକ୍ସିମମ୍ ଗାଡ଼ି ଆମର ଛତିଶଗଡ଼ ସାଇଡ଼ରୁ ହେଇଛି। ଆମ ସେ ଗୋଟେ ଗାଡ଼ି ଆମ ଥାନା ଏରିଆରେ ଅଛି, ବାକି ସବୁ ଛତିଶଗଡ଼ ଥାନା ଏରିଆରୁ ଉଠାଇଛି। ତ ଟୋଟାଲ 8 ଜଣକୁ ଆରେଷ୍ଟ କରାଯାଇଛି ଆଉ 31 ଗାଡ଼ି ସିଜ୍ କରାଯାଇଛି ଏବେ ଯାଏ।
ତେବେ ଉଲ୍ଲେଖ ଯେ ମୁଖ୍ୟ ଆସାମୀ ମହେନ୍ଦ୍ର ବୈଷ୍ଣବ ବେଶ ପରିବର୍ତ୍ତନ କରି ବାଇକ୍ ଚୋରା ଚାଲାଣ କରୁଥିବା ବେଳେ ଅନ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।